ମଣିଷ କେତେ ବାଟ ଚାଲି ଚାଲି ଆସିଲାଣି। ଖୁସି ଖବର ପାଇଲେ କଣ ହବ? ଏ ବୁଢୀ କାଳକୁ କଣ ଧୈର୍ଯ୍ୟ ଧରୁଛି କି ମୋର? ବିଲକୁଲ ଧୈର୍ଯ୍ୟ ଧରୁନି। ହଉ, ଯେତେବେଳେ ମୋ ନାତି ଅଭିଷେକ ହେଇଛି, ନିଶ୍ଚିନ୍ତ ତ ଯିବାକୁ ପଡିବ।
କିଲୋ I.
ଓଲୋ।
I ମା।
ଓ।
ହେଡ ନମସ୍କାର ହଉଛି।
କୋଉଠିକିରେ ବା ତୁ?
ପାଖରେ ହଉଛି।
ହଉ, ଯେତେବେଳେ ନମସ୍କାର ହେଲୁଣୁ, କଲ୍ୟାଣ ତ ନିଶ୍ଚିନ୍ତ କରିବି ନା। ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ। ଏ ବା।
ହଁ।
ଦିକିଲେ ନିମଞ୍ଜିଆ ବାଇଗଣ ଦବୁରେ ବା।
ହେଲୋ I.
ଓ।
ତୁ ଆଇଛୁ କୁଆଡ଼େ, ମତେ ଟିକେ କହିଲୁ?
ଇଏ କଥା କଣ କି ବା?
ହଁ।
ମୁଁ ଟିକେ କାଲି ଶୁଣିବାକୁ ପାଇଲି, ପ୍ରଜା ଡେଙ୍ଗୁରା ବାଡେଇଥିଲା, ମୋ ରାମିଆ କୁଆଡୁ ଅଭିଷେକ ହେଇଛି। ମୋ କାନରେ ତ ଯୋଉଠୁ ପଡି ଯାଇଛି। ମୁଁ କହିଲି, ମୋ ନାତିଆ ଅଭିଷେକ ହେଇଛି, କେତେ ଭୋଜି ଭାତ ସବୁ ହେଇଥିବ, ଦାନ ଦକ୍ଷିଣା ସବୁ ଦିଆ ହଉଥିବ। ମୋ ମନକୁ ଆଉ ସମ୍ଭାଳି ଲାଗିରେ ବା।
ଆଉ?
ମୁଁ ତ ସଳ ସଳ ପଳେଇ ଆଇଲି ଆଉ।
ଆଲୋ I.
ଓଲୋ।
ଡେଙ୍ଗୁରା କୋଉ ଦିନ ବାଜିଥିଲା ଲୋ?
କାଲି ବାଜିଥିଲା ତ।
କାଲି ବାଜିଥିଲା ଟି? ରାମଚନ୍ଦ୍ର ତ କାଲି ଠାରୁ ରଜା ସରିଲେଣି। ତୁ ଆଜି ଅଯୋଧ୍ୟାପୁର ଯାଇ କଣ କରିବୁ? କହିଲେ ନା, ମୋ ରାମଚନ୍ଦ୍ର ରଜା ହେଇଛି ଆଉ ମୁଁ ଦେଖିବାକୁ ଯିବି। ଫେରିଯା, ତୋ ଘରକୁ ଫେରିଯା।
ଆରେ ବା।
ହଁ।
ଏବେ କାଲି ଠାରୁ ରାମଚନ୍ଦ୍ର ରଜା ହେଇ
ହଁ, ରାମଚନ୍ଦ୍ର କାଲି ଠାରୁ ରଜା ଶୋଇଲେଣି।
ସତେ?
ହଁ।
ହେଇଥିପାଇଁ କାହାର ଦେଖା ଦର୍ଶନ ମିଳୁନି, ଖଲିପତ୍ର ରାଗ ଉଡୁଛି, କେହି ପ୍ରଜାମାନେ ଏଠି ଗହଳି ଚହଳି ନାହିଁ। ହଉ, ଏ ବା, ମୋର ସିନା ରଜା ହେଇ ସାରିଲାଣି ମୋ ରାମିଆ, ତାକୁ ସିନା ଦେଖିପାଇଲିନି। ଆସିଛି ଯେତେବେଳେ ଏତେ ବାଟ, ମୋ ନାତୁଣୀ ବୋହୂ ସୀତୟା, ତାକୁ ଟିକେ ଦେଖିକି ଆସିବି ହେରି।
ଆଚ୍ଛା, ହଉ ଭାଇ, ଆଉ କେହି ବିଳମ୍ବ ଯାହାରି।
ହଁ।
ହଁ।
ଆଉ କାହିଁ ବିଳମ୍ବ କରିବି? ଚାଲି ଚାଲି ଅଯୋଧ୍ୟା ପାଖକୁ ପାଇଲାଣି, କାହିଁ ରାଣୀ ମାର ତ ମୋର ଦେଖା ଦର୍ଶନ ମିଳୁନି। ତଳ ମହଲାକୁ ଉପର ମହଲା ମୁଁ ତ ଖାଲି ଯିବା ଆସିବା ହଉଛି। ଆଉ କଣ ମୋ ରାଣୀ ମା ଅନ୍ଦର ମହଲାରେ ରହିଯାଇଛି କି? ହଉ, ଆଗକୁ ଦିପାତେ ଯାଏ, କାଳେ ସେଠି ଥିବ ମୋ ରାଣୀ ମା, ଦେଖିକି ଆସିବି।
I. I.
ଓଲୋ।
ତୁମର ମୋ ପାଖରେ କିଛି କାର୍ଯ୍ୟ ଥିଲା କି I?
ହଁ ରାଣୀମା, କାର୍ଯ୍ୟ ଅଛି ତ ନିଶ୍ଚିନ୍ତ।
I.
ହଁ ରାଣୀମା, ନହେଲେ ଏତେ ବାଟ କାହିଁ ମୁଁ ଆସିଥାନ୍ତି ତୁମ ଘରକୁ? ରାଣୀମା।
I.
Ayodhya ନଗରକୁ ଆସିଲି ସତ, କିନ୍ତୁ ତୁମକୁ ଖୋଜି ଖୋଜି ପାଇଲିନି ରାଣୀମା।
I.
ଖାଲି ତ ତଳ ମହଲାକୁ ଉପର ମହଲା ହେଇକି ମୋ ଅଣ୍ଟା ପିଠି ଲାଗିଗଲାଣି ରାଣୀମା।
I.
ହଁ ରାଣୀମା।
ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ରାଣୀମା।
I.
ମୁଁ ତ ଯିବି ନିଶ୍ଚିନ୍ତ, କିନ୍ତୁ
କିନ୍ତୁ ପୁଣି?
କଣ ଆଈ?
ସେଇଠି ତ କଥା ରହିଗଲା ରାଣୀମା। ରାଣୀମା।
ଆଈ।
ମୁଁ କଥା ପଚାରିବି ସତ, କିନ୍ତୁ ତୁମେ ମୋ କଥାର ଉତ୍ତର ଦବ ତ?
ନିଶ୍ଚୟ ଦେବି ଆଈ। ଯାହା ପଚାରିବାର କଥା ନିର୍ଭୟରେ ପଚାର।
ରାଣୀମା।
ଆଈ।
କାଇଁ ତୁମ କଥାରେ ମୋର ପରତେ ଯାଉନି ରାଣୀମା। ହଁ ରାଣୀମା, ତୁମେ ଯଦି ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବ, ତାହେଲେ ଯାଇକି କହିବି ନା ଆଉ।
ଆଚ୍ଛା ଆଈ।
ରାଣୀମା।
ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ, କୁହ?
ରାଣୀମା।
ଆଈ।
ଇଏ ଏମିତି ସେମିତି କଥା ନୁହଁ ରାଣୀମା।
ଆଈ।
ହଁ ରାଣୀମା, ଅତ୍ୟନ୍ତ ଗୋପନୀୟ କଥା ରାଣୀମା।
ଆଈ।
ହଁ, ତା ଛଡ଼ା ତୁମେ ହଉଛ ଅଯୋଧ୍ୟା ରାଜାଙ୍କର ଜନକ ନନ୍ଦିନୀ ସୀତା। ଯଦି ମୋ କଥାର ସତ୍ୟତା ପ୍ରତିପାଦନ ନ କର, ତେବେ ସତ୍ୟତା ଉଲ୍ଲଂଘନ କରିବ ରାଣୀମା। ସେଇଥିପାଇଁ ମୁଁ ତୁମକୁ କହୁଛି, ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ ତାହେଲେ ଯାଇକି କହିବି ନା।
ଆଈ।
ହଁ ରାଣୀମା।
ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି।
ହଁ।
ଏବେ ପଚାର ନା ଆଈ।
ମୁଁ ଜାଣିଛି ରାଣୀମା, ତମେ ମୋ କଥାରୁ କେବେ ଅସିବନି। ହଉ, ତେବେ କହୁଛି ଶୁଣ ରାଣୀମା। ଶୁଣ ଶୁଣ ରାମ ନାରୀ ଲୋ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାରି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, କଥା କହିଦେଲି, କେଡ଼େ ବଡ଼ କଥା କହିଦେଲି, ତୁଣ୍ଡରୁ ତ ବାହାରି ପଇଲା। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇ। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ ରଥ ଉପରେ ବସାଇ। ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ।
ଦୟାକରି ମତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ତୁମେ କାନ୍ଦୁଛ ରାଣୀମା? ନାଇଁ ରାଣୀମା, ତା ଛଡ଼ା ମୁଁ ତୁମ ପାଖରେ ଅଛି ରାଣୀମା। କାନ୍ଦନି ରାଣୀମା, ମୋ ସୁନାଟା ପରା, ମୋ ଧନଟା ପରା।
ମୁଁ ସେ ରାବଣକୁ ଦେଖି ନାହିଁ। ଦୟାକରି ମତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ତୁମ କଙ୍କଡ଼ା ପରା ତୁମ ପାଖରେ ଅଛି, କାନ୍ଦୁଛ କାହିଁକି? କାନ୍ଦନି ରାଣୀମା, ମୋ ଧନଟା ପରା। ମତେ ଟିକେ କହିଦିଅ, କହିଦିଅ, ଟିକେ କହିଦିଅ।
ମନେ।
ଛାଇକି ଦେଖିଥିବ ନା? ହଉ, ତା ଛାଇକି ଦେଖିକି ମତେ ଟିକେ କହିଦେଲେ ହବନି?
ଯାହା ପଚାରିଲ ଶୁଣ।
ରାଣୀମା, ମୁଁ ମାନୁଛି ରାଣୀମା, ତୁମେ ତାକୁ ନେତ୍ରରେ ନ ଦେଖିଲେ ତାକୁ ତ ଛାଇକି ଦେଖିଛ ନା? ହଉ, ତୁମରି କଥା ହଉ ରାଣୀମା, ସେ ଛାଇକି ଯେପରି ଦେଖିଛ ମତେ ଟିକେ ଅଙ୍କନ କରିକି ଦେଖେଇ ଦିଅନ୍ତୁନି ରାଣୀମା। ରାଣୀମା, ଅଣ୍ଟାରେ ମୁଣ୍ଡା ଖଡ଼ି ଖଣ୍ଡେ ରଖିଥିଲି ରାଣୀମା, ଖଡ଼ି ଖଣ୍ଡକ ନେଇକି ମତେ ଟିକେ ତାର ରୂପ ବର୍ଣ୍ଣନା ଟିକେ ଅଙ୍କନ କରିକି ଦେଖେଇ ଦିଅନ୍ତୁନି।
ମନ୍ଥରାଲୋ, ମନ୍ଥରାଲୋ, ସେ ଚିତ୍ର ଦେଖିଲି
କେଡେ କେଡେ ଆଖି ଚାହିଁଛି ତୋର ଛାତି ଫାଟି ଯାଏ ମୋର। ଆଲୋ, ଏତେ ବଡ ଗଣ୍ଡି କାହିଁ ଦେଖି ନାହିଁ, ଆଲୋ, ଏତେ ବଡ ଗଣ୍ଡି କାହିଁ ଦେଖି ନାହିଁ, ଥିଲୁ ପରା କେମିତି ତୁହିଲୋ ଲଙ୍କାରେ ଏତେ ଦିନ, ମତେ ମରଣ ନହେଲା କାହିଁ ଲୋ ଲଙ୍କାରେ ଏତେ ଦିନ।
ମୁଣ୍ଡ କଣ ହେଇଯାଉଛି ଆଜ୍ଞା, ମୋ ମୁଣ୍ଡ କଣ ହେଇଯାଉଛି।
ରାଣୀମା ତ ଆମର ରାବଣର ଚିତ୍ର ଅଙ୍କନ କରିକି ତା ଉପରେ ତ ଶୟନ କରିକି ଶୋଇ ପଡ଼ିଲେଣି। ଆଉ ଏତିକି ବେଳ କାହିଁ ଆଉ ବିଳମ୍ବ କରିବି? ମୋ ନାତିଆ ରାମକୁ ଟିକେ ଡକେଇବି, ତାକୁ ଟିକେ ଦେଖେଇବି, ତା ନିଜ ଆଖିରେ ସେ ଟିକେ ଦେଖୁ। ରାମରେ, ଏ ଦାଶରଥି, ମୋ ଧନ ଆଇଲୁ? ଏ ବା ରାମରେ, ରାବଣକୁ ଧରିଅଛି କରରେ ରାମ ଦେଖରେ। ଆଉ ନ ଚାହିଁବୁ ମୁଖ, ଚାହୁଁ ତ ଜୀବନ ଧିକ, ଚାହୁଁ ତ ଜୀବନ ଧିକ। ବହି ଦେଇ ହୋଇ ନାହିଁ ତୋରରେ। ଦଶାନନ ସ୍ୱର୍ଣ୍ଣପୁର ମନେ ଘାରିଛି ଝିଅର, ମନେ ଘାରିଛି ଝିଅର। ପ୍ରେମ ନିଶା ଚାଖି ଅଛି ତାରରେ ଦେଖରେ। ଅଯୋଧ୍ୟା ନଗର ଶିରୀ ବୁଢ଼ାଇଲା ତୋର ନାରୀ, ବୁଢ଼ାଇଲା ତୋର ନାରୀ। ପରିତ୍ୟାଗ କର ତାକୁ ତୁହିରେ ରାମ ଦେଖରେ।
ହଁ ଆଈ, ତୁ ସତ୍ୟ କହିଛୁ ଆଈ, ତୁ ସତ୍ୟ କହିଛୁ। ଏ ପ୍ରଜାମାନଙ୍କର ଏଇ କାହିଁଟା ପରା କଥାରେ ହେଲେ ମୁଁ ମୋ ଜାନକୀକୁ ନିଶ୍ଚୟ ପରିତ୍ୟାଗ କରିବି ଆଈ, ହଁ, ନିଶ୍ଚୟ ପରିତ୍ୟାଗ କରିବି। ମନ୍ଥରାର ବାଣୀ ଶୁଣି କୋପେ ରଘୁମଣି ଭାବିଲେ ଆଜଠୁ ସୀତା ହେଲା ଦୋଚାରୀ। ଏହି ଅଲକ୍ଷଣୀ ମୁଖ କ୍ଷଣେ ନ ଚାହିଁବି, ଦୟାବାୟ ସତ୍ୟ କରିଅଛି ଆଜି ମୁହିଁ।
ରାଧା ମାଧବ ହେ ପାରି କର, ଚକାଡୋଳା ହେ ପାରି କର। ମୋ ନାଁ ମନ୍ଥରା କି? ମନ୍ଥି ମନ୍ଥି ମନ୍ଥରା। ମନେ ପକା ରାଣୀମା, ଏମିତି ନାଟକ ଲଗେଇଥିଲି, 14 ବର୍ଷ ପଠେଇଥିଲି ବନକୁ। ଆଜି ପୁଣି ଠିକ ସେହି ସମୟ, ରାତି ପାଇଲେ ମୋ ନାତିଆ ରାମିଆ ପଠେଇବ ବନକୁ। ହଉ, ଏମିତି ପାନଟେ ଦେଲି ଯେ ପାଲା ତ ପାଲା, ଠିଆ ପାଲା।